ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା ପାଠକ ବାପ ପୁଅଙ୍କ ଅମାପ ସମ୍ପତ୍ତିର ଖୋଳତାଡ଼ କରୁଛି ଏସ୍ଆଇଟି। କଟକ ଭିଜିଲାନ୍ସ ମୁଖ୍ୟାଳୟରେ ଉଭୟ ବାପ ପୁଅଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆକାଶ ପାଠକଙ୍କ 14 କୋଟି ଟଙ୍କା କାରବାରକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଅଭୟ ପାଠକ ଏବଂ ପୁଅ ଆକାଶ ପାଠକକୁ ପୃଥକ ପୃଥକ ଭାବେ ଜେରା କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। 10 ଜଣିଆ ଭିଜିଲାନ୍ସ ଅଫିସରଙ୍କୁ ନେଇ ଦୁଇଟି ଟିମ୍ ବାପ ପୁଅଙ୍କୁ ପଚରାଉଚରା କରିଛି। ଗତକାଲି ରାତିରୁ ପଚରାଉଚରା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଉଭୟ ବାପ ଆଉ ପୁଅଙ୍କର ମେଡିକାଲ ଟେଷ୍ଟ କରାଯିବା ପରେ 10ଟାରୁ ଆରମ୍ଭ ହୋଇଛି ଏହି ଜେରା। ବିଶେଷ କରି ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଖୋଳତାଡ଼ କରିବା ସହିତ ଆକାଶ ପାଠକଙ୍କର ଆକାଉଣ୍ଟରେ ରହିଥିବା 14 କୋଟି ଜମାର ଖୋଳତାଡ଼ କରୁଛି ଭିଜିଲାନ୍ସ। ବ୍ରହ୍ମପୁରର ବିଭିନ୍ନ ବ୍ୟାଙ୍କରେ 6ଟି ଆକାଉଣ୍ଟ ଠାବ କରିସାରିଛି ଏସ୍ଆଇଟି। ତେବେ ପ୍ରଥମ ଦିନର ଜେରାରେ ଉଭୟ ଅଭୟ ଏବଂ ଆକାଶ ପାଠକ ଭିଜିଲାନ୍ସ ଟିମ୍କୁ ତଦନ୍ତରେ ସହଯୋଗ କରିଥିବା ନେଇ କଟକ ଭିଜିଲାନ୍ସ ମୁଖ୍ୟାଳୟରୁ ସୂଚନା ମିଳିଛି। ତେବେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଫସାଇ ଦିଆଯାଇଥିବା ଭିଜିଲାନ୍ସ ଟିମ୍କୁ ଉଭୟ କହିଛନ୍ତି।